ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦିନେଶ ଆଣ୍ଡ ଏଇଟା ମୋର ନୂଆ ଚ୍ୟାନେଲ୍। ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରୁଛି ମାନେ କ୍ୟାମେରା ଆଗରେ। ତ ମୋ ଭୁବନେଶ୍ୱର ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଣ୍ଡ ଏ ଭିଡ଼ିଓରେ ଯଦି କିଛି ଭୁଲଭାଲ ଯଦି କିଛି କହୁଛି, ତ ଆପଣମାନେ ସେଇଟାକୁ କମେଣ୍ଟରେ କହିପାରିବେ କି ମୁଁ କ'ଣ ଭୁଲ ହେରିକା କରୁଛି। ଆଣ୍ଡ ଭିଡ଼ିଓ କରିବାର ଗୋଟେ ରିଜନ୍ ହେଉଛି, ଫାର୍ଷ୍ଟ ଟାଇମ୍ ଗୋଟେ ଘର ପାଇଁ ଗୋଟେ ଜିନିଷ କିଣିଛି, ଯେଉଁଟାକି ଟିଭି। ଆମ ଘରେ ଟିଭି ଥିଲା ଆଉ ସେ ଟିଭି ଖରାପ ହେଇଯାଇଥିଲା। ଯେମିତି ବ୍ଲୁ ଟୋନ୍ ଗୋଟେ ଟାଇପ୍ର ଯେଉଁଟା ଆସୁଥିଲା, ସେଇଟା ଦେଖି ହେଉନଥିଲା ଘରେ, କିନ୍ତୁ ସେଇଟାକୁ ଦେଖୁଥିଲେ ତ ଦେଖିଲେ ସେଇଟା ଆଖି ବି ଖରାପ ହେଇଯିବ। ତ ସେଥିପାଇଁ ଗୋଟେ ଟିଭି ଗୋଟେ କିଣିଛି। ଆଣ୍ଡ ସେ ଯେଉଁଟାକି ମୁଁ ସେ ଭିଡ଼ିଓର ଯେତେବେଳେ ଯେଉଁ କିଣାକିଣି ଯେଉଁଟା କରିଛି, ତ ସେଇଟା ମୁଁ କିଛି ଭିଡ଼ିଓରେ କରିନି। ଖାଲି ଯେଉଁ ରିଆକ୍ସନ୍ ଯେଉଁଟା ମାନେ ଘରେ ଯେଉଁଟା ନେଇକି ଯାଇଥିଲି, ତ ତା'ର ଖାଲି ରିଆକ୍ସନ୍ କେମିତି ଘରେ ଥିଲା, ସେଇଟା ହିଁ ମୁଁ କେବଳ ସେଇଟା ରେକର୍ଡ଼ିଂ କରିଛି, ଯେଉଁଟାକି ଏ ଭିଡ଼ିଓରେ ମୁଁ ଆଟାଚ୍ କରିଦେବି। ଆଉ ଘର ଲୋକଙ୍କ ଯେମିତି ଗୋଟେ ଜିନିଷ ଗୋଟେ କିଣିକି ନେଇ ଯାଇଥିବ ଘର ଲୋକଙ୍କ ପାଇଁ, ତ ଯେମିତି କହନ୍ତି କି କାହିଁ କିଣୁଥିଲୁ, କ'ଣ ଦରକାର ଥିଲା, ବେକାର ଖର୍ଚ୍ଚ, ତ ଆମ ଘରେ ବି ସେମିତି ସେଇ କଥା ସବୁ କହୁଥିଲେ। ଆଉ ମୁଁ ଏଇଟା ମାନେ ଗୋଟେ ଟିଭି କିଣିଛି ବୋଲି କିଛି ଦେଖେଇ ହେଉନି, କିଛି ନୁହଁ। ମାନେ ମୁଁ ଏଇଟା ନିଜ ପାଇଁ କେବଳ, କାହିଁକିନା ମୁଁ ଏ ବ୍ଲଗ୍ ବି ମାନେ ଆଇଡ଼ିଆ ବି କିଛି ନଥିଲା ଏମିତି। ବାସ୍ ଗୋଟେ ଜିନିଷ ଯଦି ଗୋଟେ ଜିନିଷ ଘର ଲୋକଙ୍କ ପାଇଁ କିଣିକି ନେଉଛି, ତ ଫ୍ୟୁଚର୍ରେ ଯେମିତି ଗୋଟେ ମଣିଷର ଗୋଟେ ଭଲ ଟାଇମ୍ ଥାଏ, ଗୋଟେ ଖରାପ ଟାଇମ୍ ଥାଏ, ତ ଯଦି ସେ ଖରାପ ଟାଇମ୍ରେ ଯଦି ଏମିତି ସବୁ ଘର ଲୋକଙ୍କ ଜିନିଷ, ଯେତେବେଳେ ଖରାପ ଟାଇମ୍ ଗୋଟେ ମଣିଷର ଚାଲୁଥିବ, ସେତେବେଳେ ହିଁ ତା ଫ୍ୟାମିଲି ହିଁ ସପୋର୍ଟ ଅଧିକ ମିଳିଥାଏ। ତ ମୁଁ ଯେତେବେଳେ ଯଦି ମୋତେ ସେଇଟା ଅଧିକ ଯେଉଁଟା ପୋଟେନ୍ସିଆଲ୍ ଯେଉଁଟା ମିଳିବ କି ଯଦି ମୁଁ ସେତେବେଳେ ଗୋଟେ ଜବ୍ କରୁଥିଲି କି କିଛି ନ କରିକି ଯଦି ଘର ପାଇଁ କିଛି ଗୋଟେ କରିପାରୁଥିଲି, ତ ଯେତେବେଳେ ମୁଁ ଖରାପ ଟାଇମ୍ ଯଦି ଚାଲୁଥିବ, କାହିଁକି କରିପାରିବିନି? ତ ସେଇଥିପାଇଁ ସେ ଭିଡ଼ିଓଟା ମାନେ ମୁଁ ନିଜ ପାଇଁ ଏଇଟା କରୁଛି। ଆଣ୍ଡ କାରଣ ନା ଗୋଟେ ମେମୋରି ଏଇଟାକୁ କୁହନ୍ତି, ଯେଉଁଟାକି ବହୁତ ଖୁସି ଲାଗେ। ମୋତେ ବହୁତ ଖୁସି ଲାଗିଛି, କାରଣ ଘର ପାଇଁ ଗୋଟେ ଜିନିଷ ଗୋଟେ କିଣିଛି ନିଜ ପଇସାରେ, ବହୁତ ଖୁସି ଲାଗୁଛି ମୋତେ। ଆଉ ଘରେ ବି ବହୁତ ଖୁସି ଥିଲେ, ଆଉ ସେଇଥିପାଇଁ ଭିଡ଼ିଓଟା କରିଥିଲି, ମାନେ ସେଇଥିପାଇଁ ବ୍ଲଗ୍ଟା ଗୋଟେ ବନେଇଛି। ଆଉ ଆଶା କରୁଛି ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ। ଯଦି ମୁଁ କିଛି ଭୁଲଭାଲ କରୁଛି ତ କହିବେ, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ସେ ଭିଡ଼ିଓରେ ଆପଣ କହିପାରିବେ। ଆଉ ଦେଖିବେ ଆଗକୁ କେମିତି। ଆଉ ଏବେ ଘରକୁ ଗୋଟେ ଟିଭି ନେଇକି ଆସିଛି, ଦେଖିବା ସେମାନଙ୍କର ସମସ୍ତଙ୍କ ରିଆକ୍ସନ୍ କ'ଣ ହେଉଛି। ଦେଖୁନୁ ପଛକୁ କଣ ଏଇଟା?
ଖୋଲୁନି।
ଭାବୁନି ଏଇଟା କଣ?
ଏଇ ଏଇ ଖଟ ଉପରେ ଥୋଉନୁ, ବେଡ୍ ଉପରେ ଥୋ, ବେଡ୍ ଉପରେ ଥୋ।
ତୁ ସେପଟକୁ ପଛକୁ ଯାଉନୁ, ତୁ ସକାଳୁ ସେ।
ଗୋଟେ କଇଁଚିଟା ନେଇ ଆଉ ଗୋଟେ ସିଜରଟା ନେଇ।
କହିବି ରହିତା, ଦେଖିଲେ ଜାଣିପାରିବନି।
ସିଆଡ଼େ ଅନଉନି, ଏତେ ଖୁସିରେ ଗୋଟେ ଆଣିଛି, ଏପଟିଆ ଧ୍ୟାନ କରିକି ମୁଁ ଶୋଇଲି।
ଇଏ ଖେଳ ନା।
ଜାଣିବୁନି, ଦେଖେ, ଦେଖିଲେ ଜାଣିବୁ।
ତୁ ଖେଳିବୁ।
ଏତେ ଖେଳେ ନା ମୋର କ'ଣ ହବ? ନାଇଁ, ଏଇଟା ଦେଖିପାରିବୁ ତୁ, ଟାଇମ୍ ଦେଇପାରିବୁ, କିଛି ଅସୁବିଧା ନାହିଁ, କାମ ବି କରିପାରିବୁ। କି ଦେଖ, ବାଗେଇକି ବାଗେଇକି ଧୀରେ।
ଟିଭି ଚଲା ହବ। ସେ ପୁରୁଣା ଟିଭି।
ଦେଖିଲି, ମୁଁ ତତେ କହିନଥିଲି ଅପାର ରିଆକ୍ସନଟା ଫାଷ୍ଟ ଆଗ ଏମିତି ଆସିବ।
ଏଇଟା ଗୋଟେ ନୂଆ ଟିଭି।
କାଇଁ ଆଣୁଥିଲୁ, କ'ଣ କରୁଥିଲୁ, ହଜାରେ ରିଆକ୍ସନ ତାର। ନାଇଁ, କାଇଁ କ'ଣ, ତୁ ଆଗ ଦେଖେ ଟିଭିଟା, ଦେଖେ ଟିଭିଟା।
ହଁ, ଚାଲିବ ଯେତେବେଳେ ସେ ଆଜି ଆସିବ ନହେଲେ କାଲି ଆସିବ ଇନଷ୍ଟଲେସନ ପାଇଁ।
କାଲି ସକାଳେ
ଆଜି ଲଗେଇ ଦେଇଥାନ୍ତା, ବଢିଆ ଚାଲିବ। ଆରେ କଣ?
କାଲି ସେ ଲୋକଟା ଆସିକି ଲଗେଇଦବ, ଆରାମସେ ଦେଖିବ, କିଛି ଅସୁବିଧା ନାହିଁ। ବଢିଆ।
ବଢିଆ ଦେଖା ଯାଉଛି ଦେଖ।
ବଢିଆ ଦେଖାଯାଉଛି, ବଢିଆ ଶୁଣାଯାଉଛି, ପୁରା କାଚ।
ଯେତେ ଟଙ୍କା ପଡୁ, ତୋର କଣ ଗଲା?
ଟଙ୍କାଟା ପଇଲା, ଦବୁ ପଇସା? ଆଉ ଦେଲେ କାହିଁକି ହବ?
ଓ, ଟିକେ ଖୁସି ହେଇଯାଉନୁ, ଟିକେ ଖୁସି ହେଇଯା, ସେ ଆଣିଛି ଏତେ ଇଏରେ।
କଣ ରଖିଦବେ ସେ ଟିଭିଟାକୁ, ସେ କନ୍ଦିରେ ଫୋପଡ଼ା ହବ, ଏଇଟା ଲଗାହବ ଏବେ।
ଏବେ ଯୋଉ ସକାଳେ ସକାଳେ ସେ ଲୋକଟାକୁ ଡକେଇଦବୁ, ତୁ ନିଜେ ଲଗେଇଦବ ଆସିକି।
ଇଏ ଆସିକି ଲଗେଇବ। ସେଇ ଟିଭିଟା ସେଇଠୁ କଢା ହବ, ଏଇ ଟିଭିଟା ସେଇଠି ଲାଗିବ।
ଆରେ ନାଇଁ ନାଇଁ, କିଛି ନାହିଁ।
ଆଁ, ଟିଭିଟା କିଏ କହନ୍ତିନି। ଆଁ, କିଛି ଚାଲୁନି ସେଇଟା।
ଟିଭିଟା ମାସେ ଆଗରୁ ଆସନ୍ତାଣି, ଯେବେଠାରୁ ଖରାପ ହେଲାଣି ଏଇ।
ହଁ।
ମାର ରିଆକ୍ସନ କଣ?
ମା, କେମିତି ଲାଗିଲା ନୂଆ ଟିଭି? କେମିତି ଦେଖାଯାଉଛି? ଖାଲି ପିକ୍ଚରଟା ଚାଲିଲେ ଦେଖିବୁ। ଆ ଦେହରେ ଯୋଉ କଣ ଦେଖୁଛୁ ତୁ, ପାଲା ଫାଲା ଦେଖୁଛୁ, କାଚ ଭଳିଆ ଦେଖାଯିବ।
ଭଲ ହେଇନି?
ଆଉ ଯୋଉ ଏମିତି ଦେଖୁନୁ, ଆଉ ସେମିତି ଦେଖିବାକୁ ପଡିବନି। ଏ ଶୋଇକି ବସିଲେ ବି ପୁରା ଫାଟିକି ଦେଖାଯିବ ମୁଁ ସମସ୍ତଙ୍କର।
ତତେ ଦୂରରୁ ବସିଲେ ବି ଦେଖାଯିବ।
ଆଉ ତୁ ଯୋଉ ପଚାରୁଛୁ ଇଏ କିଏ, କଣ ଲେଖା ହେଇଛି, ତୁ ଯେମିତି ଛୋଟ ମନେ ଦେଖୁଛୁ, ଆଉ ଦେଖିବାକୁ ପଡିବନି। ତୁ ଯାଇକି ସେ ଥାକଟି ବସିକି ଏଇଠି ଦେଖିବୁ, ସବୁ ଯାକ ବଡ ବଡ ଅକ୍ଷର ବି ଦେଖାଯିବ। ଚାଲିଲେ ଜାଣିପାରିବୁ। ଆଚ୍ଛା, ଏବେ ଆପଣମାନେ ଦେଖି ସାରିଥିବେ ଆମ ଘର ଲୋକଙ୍କର କେମିତି ରିଆକ୍ସନ୍ ଥିଲା, କେମିତି ତାଙ୍କୁ କେମିତି ଭଲ ଲାଗିଲା, କ'ଣ କହିଲେ, ସବୁ ଶୁଣିପାରିଥିବେ, ଜାଣି ଦେଇଥିବେ କି କେମିତି ସବୁ ରିଆକ୍ସନ୍ ଥିଲା। ତ ଏଇ ଛୋଟିଆ ଭିଡ଼ିଓରେ ବାସ୍ ଏତିକି ହିଁ ଦେଖିବାର ଥିଲା ଆପଣଙ୍କୁ। ଆଉ